ସବୁଠୁ ଦୁଃଖ ଲାଗିଲା, ଗୋଟେ ଷ୍ଟେଜ୍ରେ ହ୍ୟୁମାନ ସାର୍ କହୁଛନ୍ତି କି ମୋ ଦେହ ପରମିଟ୍ କରୁନି ଯିବା ପାଇଁ, ମୋ ଦେହ ଦେଖନ୍ତୁ, ମୋ ଫେସ୍ ଦେଖନ୍ତୁ, ମୁଁ ଗାଇବା ମୁଡ଼୍ରେ ନାହିଁ, ବଟ୍ ମୁଁ ବାଧ୍ୟ ହେଇକି ଆସିଛି। ସେଠି ଗୋଟେ ଲେଡ଼ିଜ୍ ଆଙ୍କର କହୁଛନ୍ତି, ନାଇଁ, ଆପଣ କମିଟମେଣ୍ଟରେ ପକ୍କା, ସେଥିପାଇଁ ଆପଣ ଆସିଲେ ନା। ମୋତେ ମୋର ଦୁଇ ମ୍ୟାନେଜର ତାଙ୍କ ନାଁ ଦେଇ କହୁଛନ୍ତି, ମୋତେ ଫୋର୍ସ କରିକି ନେଇକି ଆସିଛନ୍ତି। ଆମେ ୟାଠୁ ବଡ଼ ସବୁତ କ'ଣ ମିଳିବ? ଏତେ ପ୍ରୁଫ୍ ମିଳିଲା ପରେ ବି ଯେତେବେଳେ ତାଙ୍କ ମାଆ କହୁଛନ୍ତି ମୋତେ ମାରି ଦିଆଯାଇଛି, ଏମାନେ ନିଜେ କହୁଛନ୍ତି ମୁଁ ପରଫର୍ମ କରିବା ମୁଡ଼୍ରେ ନାହିଁ, ଜବରଦସ୍ତି ମୋ ମ୍ୟାନେଜର ନେଇକି ଆସିଛନ୍ତି, ଏତେ ପ୍ରୁଫ୍। ଆଉ ତାକୁ ଯିଏ ଫିଲ୍ମ ଆଣିଥିଲେ ପ୍ରେମାନନ୍ଦ, ସେ ବି କାନ୍ଦି କହୁଛନ୍ତି ହ୍ୟୁମାନକୁ ମାରି ଦିଆଗଲା। ତେଣୁ ମୋ କଥା, ମାରି ତ ଦିଆଗଲା, ଦେଖନ୍ତୁ ଆମ ଇଣ୍ଡଷ୍ଟ୍ରି କ୍ଷେତ୍ରରେ କ୍ଷତି ହେଲା। ଆଉ ସବୁଠୁ ବଡ଼ ମୋର ଅଭିଯୋଗ ରହୁଛି, ହ୍ୟୁମାନ ତ ଚାଲିଗଲା ଦେଖନ୍ତୁ ଆଜ୍ଞା, ବଟ୍ ତାର ଏକମାତ୍ର ଝିଅ ଉତ୍ତରାଧିକାରୀ, 5 ବର୍ଷର ଝିଅ, ତା କ୍ୟାରିୟର ପଡ଼ିଛି। ତେଣୁ ମୋର ଏତିକି ଅନୁରୋଧ ରହିବ, ତାର ସିବିଆଇ ତଦନ୍ତ କରିକି ତା ଯେଉଁ ହଡ଼ପ ପଇସା ଆଉ ହ୍ୟୁମାନର ହକ୍ ପଇସା ଅଣାଯାଉ ଏବଂ ତାର ଏକମାତ୍ର ଝିଅ ତା ନାଁରେ ବ୍ୟାଙ୍କରେ ଫିକ୍ସ ଡିପୋଜିଟ୍ ରହୁ। କାହିଁକିନା ସେ ପଢ଼ିବାର ତା କ୍ୟାରିୟର ପଡ଼ିଛି, ସେ ପାଠ ପଢ଼ିବାର ଖର୍ଚ୍ଚ, ଇଏ ଖର୍ଚ୍ଚ, ତେଣୁ ସେ କାମ ଆସିବ ଏବଂ ହ୍ୟୁମାନର ଆତ୍ମା ଶାନ୍ତି ପାଇବ।
ସାର୍, ହ୍ୟୁମାନଙ୍କ ବିୟୋଗ ଉପରେ ନାନା ପ୍ରକାର ଦୋଷାରୋପ ଚାଲିଛି, କିଏ ମ୍ୟାନେଜରକୁ, କିଏ ଲଭରଙ୍କୁ, କିଏ ତାଙ୍କର ଡୋମେଷ୍ଟିକ୍ ଇସ୍ୟୁକୁ ନେଇ ନାନା ପ୍ରକାର ଦୋଷାରୋପ ଚାଲିଛି। କଳାକାରଙ୍କଠୁ ଆରମ୍ଭ କରି ପବ୍ଲିକ ପର୍ଯ୍ୟନ୍ତ ସମସ୍ତେ କେଉଁଠି ନା କେଉଁଠି ଆକ୍ରୋଶରେ ଅଛନ୍ତି। ଆପଣ ଚାହାନ୍ତି କି ଗୋଟେ ଭଲ ତଦନ୍ତ ପୋଲିସ କରୁ ୟା ଉପରେ, କି କେମିତି କ'ଣ ତାଙ୍କର ଦେହାନ୍ତ ହେଲା?
ଶୁଣନ୍ତୁ, ଗୋଟେ କଥା କହିବି, ନିଆଁ ନଥିଲେ ଧୂଆଁ ଉଠେନି। ଏତେ ପ୍ରୁଫ୍ ମିଳିଲା ପରେ ମୋତେ କୁହନ୍ତୁ, ଆଉ ମୋତେ ସବୁଠୁ ଖରାପ ଲାଗିଲା, ସେ ମ୍ୟାନେଜର ହ୍ୟୁମାନଙ୍କ ମାଆଙ୍କୁ ଯେଉଁ ଭାଷାରେ ଗାଳି ଦେଲେ, ଏଇଟା ଗୋଟେ ମଣିଷ ପଣିଆ? ସେ ମା ସବୁ ହରେଇଲା ପରେ ସେ କାନ୍ଦିକି କହୁଛନ୍ତି, ତୁମେ ସେଠି ଚୁପ୍ ରହିଥାନ୍ତ। ଆମର କଥା ଅଛି, ଆମେ ପିଲାଦିନୁ ଶିଖିଛୁ, ବଡ଼କୁ ଉତ୍ତର ନାହିଁ। ସେ ମା, ତୁମେ ମାଆକୁ ଏ ଭାଷାରେ ଗାଳି ଦେବ? ଛି। ତେଣୁ ମୋ କଥା କିଛି ତ ସତ୍ୟତା ଅଛି। ତାଙ୍କ ମା କହୁଛନ୍ତି, ତାଙ୍କର ୱେଲ୍ ୱିଶର ଯେଉଁମାନେ, ସେମାନେ କହୁଛନ୍ତି, ଯେଉଁମାନେ ଇଭେଣ୍ଟକୁ ଡାକିଥିଲେ ସେମାନେ ବି କହୁଛନ୍ତି, ଆଜ୍ଞା, ଏମାନେ ଦୁଇ ଜଣ ତାକୁ ନେଇ ଯାଇଥିଲେ। ତେଣୁ ସତ୍ୟତା ଅଛି 100%। ମୋର କ'ଣ, ଆମ ଫିଲ୍ମ ଇଣ୍ଡଷ୍ଟ୍ରି ଏବଂ ହ୍ୟୁମାନ ସାଗର ସାରା ଭାରତରେ ଯେଉଁ ଫ୍ୟାନ୍ ଅଛନ୍ତି, ସମସ୍ତଙ୍କର ଗୋଟେ ଡିମାଣ୍ଡ, ତଦନ୍ତ ହେଉ, ଆର ସିବିଆଇ ତଦନ୍ତ ହେଉ ଏବଂ ହ୍ୟୁମାନକୁ ନ୍ୟାୟ ମିଳୁ, ତାର କଷ୍ଟ ଅର୍ଜିତ ଟଙ୍କା ତା ଝିଅ ନାଁ ଡିପୋଜିଟ୍ କରାଯାଉ ଏବଂ ଦୋଷୀକୁ ଦଣ୍ଡ ଦିଆଯାଉ। କାହିଁକିନା ସିଏ ଟିକେ ଭୁଲ ପାଇଁ ଆମ ଯେଉଁ କେତେ ବଡ଼ ହୀରା, ଆମ ଇଣ୍ଡଷ୍ଟ୍ରିର ଡାଇମଣ୍ଡ ହ୍ୟୁମାନ ସାଗର, ତାକୁ ଛଡ଼େଇ ନେଇଗଲେ। ଏଇଟା ଛୋଟ କଥା ନୁହେଁ ଆଜ୍ଞା। ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆସେଟ୍। କେତେ 35 ବର୍ଷ ବୟସ, ଆହୁରି 15-20 ବର୍ଷ ଗାଇଥାନ୍ତା, କେତେ ଗୀତ ଗାଇଥାନ୍ତା ଆଜ୍ଞା, ଇଣ୍ଡଷ୍ଟ୍ରି ଆହୁରି ଆଗକୁ ନେଇଥାନ୍ତା। ହ୍ୟୁମାନ ଭଳିଆ ହୀରା ଆଉ ମିଳିବ? ତାଙ୍କ ଶତ୍ରୁ ପଚାରନ୍ତୁ, ସେ ବି କହିବେ ହ୍ୟୁମାନ ବଢ଼ିଆ ଲୋକ। ଏସବୁ କ'ଣ ଆଲିଗେସନ୍ ଲଗାଉଛ? ତେଣୁ ଏହାର ତଦନ୍ତ ହେବା ଉଚିତ।